Guys, welcome back to my channel. ଆଜି ମୁଁ ଆପଣମାନଙ୍କ ପାଇଁ ଏକଦମ ହେଲ୍ଦି ଏବଂ ଟେଷ୍ଟି ସୋୟାବିନ ଆଳୁ ତରକାରୀ ନେଇ ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର ନିଶ୍ଚିନ୍ତ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ମୁଁ ଏଠି ଗୋଟେ କପ୍ ସୋୟାବିନ୍ ନେଇଛି। ଦେଖନ୍ତୁ, ତାକୁ ପାଣିରେ ବତୁରେଇ ଦେଇଛି ଏମିତିଆ ଏବଂ ଗୋଟେ ବଡ଼ ଲେମ୍ବୁର ରସ କାଢ଼ିକି ମୁଁ ଏଠି ନେଇଛି, ତା ଫ୍ଲେଭରଟା ଭିତରେ ଭଲ ଲାଗିବ ବୋଲି। ୟାକୁ ଆମେ 15ରୁ 20 ମିନିଟ୍ ଏମିତିଆ ସୋକ୍ ହେବା ପାଇଁ ଛାଡ଼ିଦେବୁ। ଏବେ ଚାଲନ୍ତୁ ଆମେ ମସଲା ରେଡ଼ି କରିଦେବୁ। ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ, ଦୁଇଟା କଞ୍ଚା ଲଙ୍କା, ରସୁଣ ଏବଂ ଗୋଟେ ଇଞ୍ଚ ଅଦା, ତିନିଟା ଟମାଟୋ ମୁଁ ଏଠି ନେଇଛି। ସବୁ ମସଲାକୁ ଏବେ ବାଟି ନେବୁ। ବାଟି ନେଲୁ ଆମେ ସବୁ ମସଲାକୁ, ଏମିତିଆ ଫାଇନ୍ ପେଷ୍ଟ ହେବ। ସେ ସେମ୍ ପ୍ରୋସେସ୍ରେ ଆମେ ଟମାଟୋକୁ ମଧ୍ୟ ଏପରି ଭାବରେ ବାଟି ନେବୁ। ସୋୟାବିନ୍ ବତୁରେଇବାରେ ଆମର 20 ମିନିଟ୍ ହେଇଗଲାଣି। ଏବେ ତା ପାଣି ସବୁ କାଢ଼ି ନେବୁ। ଏମିତିଆ ସମସ୍ତ ପାଣି କାଢ଼ି ନେବୁ, ଯେମିତି ପାଣି ନ ରୁହେ ସୋୟାବିନ୍ ଭିତରେ। ହେଇଗଲାଣି। ଏବେ ଗୋଟେ କରେଇ ନେଲୁ, କରେଇରେ କିଛି ତେଲ ଦେଇଦେଲୁ। ତେଲ ଗରମ ହେଇ ଆସିଲା ପରେ ଆମେ ଛାଣିକିନି ଯେଉଁ ସୋୟାବିନ୍କୁ ରଖିଥିଲୁ, ତାକୁ ଏବେ ଦେଇଦେବା। ଆସ୍ତେ ଆସ୍ତେ କରିକିନି ଦେଇଦେବା। ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଏମିତି ଘାଣ୍ଟି ଦେବା। ମୁଁ ଏଠି କମ୍ ମସଲାରେ ଗୋଟେ ହେଲ୍ଦି ଆଣ୍ଡ ଟେଷ୍ଟି ରେସିପି ନେଇ ଆସିଛି। ଏମିତି ଆମେ ଚଲେଇ ଚଲେଇ ଏମିତିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଚଲାଉଥିବା। ଏବେ ଆମର ବଡ଼ି ହେଇଗଲାଣି। ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବୁ। ଏ ଦେଖନ୍ତୁ, ମୁଁ ସବୁ ଏଠି ଦୁଇଟା ସିଝା ଆଳୁକୁ ମୁଁ ଏଠି ନେଇଛି। ଆପଣ ଚାହିଁଲେ କଞ୍ଚା ଆଳୁ ମଧ୍ୟ ନେଇପାରିବେ। ମୁଁ ଏଠି ଛୋଟ ଛୋଟ ଭାବରେ ଆଳୁକୁ କାଟି ନେଇଛି ଏପରି ଭାବରେ। ଦେଖନ୍ତୁ, ଆଳୁ କାଟି ସାରିଲା ପରେ ମୁଁ ତାକୁ ତେଲରେ କିଛି ସମୟ ଫ୍ରାଏ କରିବା ପାଇଁ ମୁଁ ଏଠି ଛାଡ଼ି ଦେଇଛି। ଏବେ ଆମର ଆଳୁ ଫ୍ରାଏ ହେଇସାରିଲାଣି, ତାକୁ ପ୍ଲେଟ୍ରୁ କାଢ଼ିଦେବୁ। ସେମ୍ ଗୋଟେ କରେଇ ନେଲୁ, କିଛି ତେଲ, ମସଲା ବନେଇବା ଏବେ। ଜିରା, ଦୁଇଟା ଶୁଖା ଲଙ୍କା, ତେଜପତ୍ର ଗୋଟେ ଟିକେ ଘାଣ୍ଟି ଦେବୁ। ଆମେ ଯେଉଁ ଅନିଅନ୍ ପେଷ୍ଟ ବନେଇଥିଲୁ, ଅଦା ରସୁଣ ଏବଂ ପିଆଜ ମିଶେଇକିନି, ତାକୁ ଦେଇ କିଛି ସମୟ ଚଲେଇବା ଏପରି ଭାବରେ, ଯେପରିକି ତା ପାଣି ସକ୍ ନ। ପାଣି ଦେଇ ଦେଇ ଏପରି ଭାବରେ ଆମେ ଟିକେ ଚଲେଇବା ମସଲାକୁ। ଏବେ ପାଣି ରିଲିଜ୍ ହେଇସାରିଲାଣି। ଏବେ ଗୁଣ୍ଡ ମସଲା ଦେଇଦେବା। ଗୁଣ୍ଡ ମସଲାରେ ମୁଁ ଏଠି ଲାଲ ଲଙ୍କା ଗୁଣ୍ଡ ନେଇଛି, ଧଣିଆ ଗୁଣ୍ଡ ନେଇଛି ଏବଂ ହଳଦୀ ଗୁଣ୍ଡ ନେଇଛି ଏଠି ମୁଁ ସ୍ୱାଦ ଅନୁସାରେ। ଏମିତିଆ ଭାବରେ ଆମେ ଚଲେଇଦେବା। ଏବେ ଟିକେ ପାଣି ଦେଇକି ତାକୁ ଚଲେଇବା ମସଲାକୁ ଆସ୍ତେ ଆସ୍ତେ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ମସଲାକୁ ଚଲେଇବା ଏମିତିଆ ଭାବରେ। ଏବେ ଆମର ରିଲିଜ୍ ହେଇସାରିଲାଣି ପାଣି ମସଲାରେ। ଏବେ ବାଟିକି ରଖିଥିବା ଟମାଟୋକୁ ମଧ୍ୟ ଦେଇଦେବା। ଆମେ ଏମିତି ଆସ୍ତେ ଆସ୍ତେ ଭାବରେ ଚଲେଇବା। ୟାକୁ ଆମେ କୁକ୍ ହେବା ପାଇଁ ଗୋଟେ ମିନିଟ୍ ଢାଙ୍କୁଣୀ ଦେଇକିନି ରଖିଦେବା। ଦେଖନ୍ତୁ, ଆମର ଗୋଟେ ମିନିଟ୍ ହେଇଗଲାଣି। ଢାଙ୍କୁଣୀ ଖୋଲିକି ଏବେ ଆସ୍ତେ ଆସ୍ତେ ଦେଖିବା। ଏବେ ଆମ ମସଲା ପାଣି ରିଲିଜ୍ ହେଲାଣି। ଏବେ ଆମେ ମସଲାରେ ଟିକେ ପାଣି ଦେଇକି ସିଝେଇବୁ। ଏତିକି ପାଣି କନସିଷ୍ଟେନ୍ସିରେ ପାଣି ଦେଲୁ। ପାଣି ଦେଇକି 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ପାଇଁ ଦେଇଥିଲୁ। ହେଇଗଲାଣି, 2 ମିନିଟ୍ ଆମର ହେଇଗଲାଣି। ଏବେ ଆମେ ସୋୟାବିନ୍କୁ ଦେଇଦେବୁ। ସୋୟାବିନ୍ ପରେ ଆଳୁକୁ ମଧ୍ୟ ଦେଇଦେବୁ ଏଠି। ଆଳୁ ଦେଇ ସାରିଲା ପରେ ମୁଁ ଏଠି ଗୋଟେ ଚାମଚ କସ୍ତୁରୀ ମେଥିକୁ କ୍ରସ୍ କରିକି ନେଇଛି। ଦେଖନ୍ତୁ, ଗୋଟେ ଚାମଚ ଗରମ ମସଲା। ଦେଖନ୍ତୁ, ମୁଁ ଶୁଖିଲା ମସଲା ପକାଇ ନଥିଲୁ। ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇ ଦେବା ଆମେ ଏବେ। ଦେଖନ୍ତୁ, ଏପରି ଭାବରେ ଗୋଳେଇ ଦେଲୁ। 2ରୁ 3 ମିନିଟ୍ ଗୋଳେଇ ସାରିଲା ପରେ ଆମେ ଏବେ ପାଣି ଦେଇଦେବୁ ତାକୁ। ସେ କନସିଷ୍ଟେନ୍ସିରେ ଯେତିକି ଆପଣ ଝୋଳ ରଖିବା ପାଇଁ ଚାହୁଁଛନ୍ତି, ସେଇ ଇଏରେ ପାଣି ଦେଇଦେବେ। ଦେଖନ୍ତୁ, ମୁଁ ଏତିକି ପାଣି ଦେଇଦେଇଛି ଏଠି। ପାଣି ଦେଇକି 2ରୁ 3 ମିନିଟ୍ ଏହାକୁ ଏମିତି କଭର୍। 2ରୁ 3 ମିନିଟ୍ ହେଇଗଲାଣି। ଢାଙ୍କୁଣୀ ଏବେ ଆମେ କାଢ଼ି ନେବୁ। ଦେଖନ୍ତୁ, ବହୁତ ଭଲ ବାସ୍ନା ଆସୁଛି। ଆମ ତରକାରୀ ହେଇଗଲାଣି ରେଡ଼ି ଟୁ ସର୍ଭ ପାଇଁ। ଦେଖନ୍ତୁ, ଆମ ତରକାରୀ ହେଇଗଲାଣି। ଗୋଟେ ହେଲ୍ଦି ଏବଂ ଟେଷ୍ଟି, ବହୁତ କମ୍ ସମୟ ମଧ୍ୟରେ ଆମ ତରକାରୀ ହେଇଗଲାଣି।